ଏ ଯୋଉ ଅର୍ଥ ଆୟୋଗ ଅନୁଦାନ ଅଛି, ଆଜି ଯୋଉ ବିଷୟରେ ଆଜି ଆଲୋଚନା କରିବା, ଇଏ ପ୍ରତ୍ୟେକ ପଞ୍ଚାୟତକୁ କେନ୍ଦ୍ର ତରଫରୁ ମିଳିଥାଏ ଏବଂ ରାଜ୍ୟ ତରଫରୁ ମିଳିଥାଏ। ଦୁଇଟା ଅର୍ଥ ଆୟୋଗ ଅନୁଦାନ ଅଛି, ଗୋଟେ ହଉଛି ସେଣ୍ଟରର, ଗୋଟେ ହଉଛି ଷ୍ଟେଟର। ତେବେ ଆମେ ଦିଟାଙ୍କ ଆଜି ଆଲୋଚନା କରିବା, ସେଥିରେ କଣ କଣ ସେମାନେ କରିପାରିବେ, କଣ ନ କରିପାରିବେ, ମାନେ ପଞ୍ଚାୟତର ଏଇ ସ୍କିମ୍ ପଞ୍ଚାୟତକୁ ଦିଆଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। କେନ୍ଦ୍ର ଆଉ ରାଜ୍ୟ ସରକାର ଯୋଉ ଟିକସ ଭାଗବଣ୍ଟା ହୁଏ, ସେ ଟିକସ ଯୋଉ ଭାଗବଣ୍ଟାରୁ ତାକୁ କଣ କରାଯାଏ, ଗୋଟେ ଅର୍ଥ ଆୟୋଗ ଗଠନ କରାଯାଇଛି। ସେ ଅର୍ଥ ଆୟୋଗ ପ୍ରତି 5 ବର୍ଷରେ ତାଙ୍କର ଯୋଉ ସୁପାରିଶ କରିଥାନ୍ତି, ସେ ସୁପାରିଶ ଆଧାରରେ ପଞ୍ଚାୟତ ମାନଙ୍କୁ ଅନୁଦାନ ମିଳିଥାଏ। ପଞ୍ଚାୟତର ପପୁଲେସନ ଅନୁସାରେ ସେମାନଙ୍କୁ ଅନୁଦାନ ଦିଆଯାଇଥାଏ। ଏଥିରେ ଯୋଉ ମୌଳିକ ତଥା ଅନାବଦ୍ଧ ପାଣ୍ଠି ଯୋଉ ରହିଛି, ସ୍ଥାନୀୟ ଅଞ୍ଚଳର ସ୍ୱତନ୍ତ୍ର ଆବଶ୍ୟକତା, ମାନେ ଯୋଉ ପଞ୍ଚାୟତର ଯୋଉ ସ୍ୱତନ୍ତ୍ର ଆବଶ୍ୟକତା ଅଛି, ସେଇଆକୁ ନେଇ ସେମାନେ କେମିତି ଖର୍ଚ୍ଚ କରିପାରିବେ, ସେଇ ବିଷୟରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତି ପ୍ରଥମ ପ୍ରାଥମିକତା ଅଛି ଯୋଉ ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ, ଅନ୍ୟାନ୍ୟ ଗୋଷ୍ଠୀ ଭିତ୍ତିକ ଯୋଉ ପ୍ରକଳ୍ପ ଅଛି, ସେଇଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ଏବେ ଯୋଉ 5 ବର୍ଷରେ ଥରେ ଯୋଉ ଅନୁଦାନ ସୁପାରିଶ କରନ୍ତି, ଯୋଉ କେନ୍ଦ୍ର ଅର୍ଥ ଆୟୋଗ ବା ରାଜ୍ୟ ଅର୍ଥ ଆୟୋଗ କରନ୍ତି, ସେଇଟା ଏଇ ଭିତରେ ଖର୍ଚ୍ଚ କରାଯିବ। କୌଣସି ଦରମା ବା ପ୍ରତିଷ୍ଠାନ ସମ୍ବନ୍ଧୀୟ ଖର୍ଚ୍ଚ କରାଯାଇ ପାରିବ ନାହିଁ। ଏଥିରେ କଟକଣା ଅଛି ବା କାହାକୁ ଦରମା ଦିଆଯାଇ ପାରିବନି, କୌଣସି ପ୍ରତିଷ୍ଠାନର ପାଇଁ ଏଟା ଖର୍ଚ୍ଚ କରାଯାଇ ପାରିବ ନାହିଁ। ପ୍ରାଥମିକ ଦୃଷ୍ଟିରୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପ୍ରାଣୀ ସମ୍ପଦ, ଅନ୍ୟାନ୍ୟ ଗୋଷ୍ଠୀ ଭିତ୍ତିକ ପ୍ରକଳ୍ପ ପାଇଁ ଏଥିରେ ଖର୍ଚ୍ଚ କରାଯାଇପାରିବ। ଏଥିରେ ଦିଟା ଅଛି, ଗୋଟେ ହଉଛି ଟାଏଡ ଫଣ୍ଡ ଆଉ ଗୋଟେ ଅନଟାଏଡ ଫଣ୍ଡ। ମାନେ 60-40 ଅନୁପାତରେ ପଞ୍ଚାୟତକୁ ମିଳିଥାଏ। ଯେ କହିବାକୁ ଗଲେ 60 ଭାଗ ଅର୍ଥ ପାଇଁ ଗୋଟେ ମାନଦଣ୍ଡ ଅଛି ବା କ୍ରାଇଟେରିଆ ଅଛି, ଏ 60 ଭାଗ ଯୋଉ ଅର୍ଥକୁ ସେ ଏଇ ବାଟରେ ଖର୍ଚ୍ଚ କରିପାରିବେ। ସେଥିରେ ପଞ୍ଚାୟତର ପାଇଁ ଗାଇଡଲାଇନ ଦିଆଯାଇଛି ଯେ ଏଇ ବାବଦରେ ଖର୍ଚ୍ଚ କରିପାରିବେ। ଆଉ ଯୋଉ 40 ଭାଗ ଅର୍ଥ ସିଏ ତାକୁ ଛାଡିକି ଅଲଗା କ୍ଷେତ୍ରରେ ଖର୍ଚ୍ଚ କରିପାରିବେ ପଞ୍ଚାୟତ ନିଜ ଇଚ୍ଛା ଅନୁସାରେ। ତା ପାଇଁ କିଛି ଗାଇଡଲାଇନ ଅଛି, କିନ୍ତୁ ସେଥିପାଇଁ କିଛି ଏତେ ବାଉଣ୍ଡ୍ରି ନାହିଁ ଯେ ଏତେ ଲିମିଟେସନ ରଖାଯାଇ ନାହିଁ ସେ ଖର୍ଚ୍ଚ କରିବା ପାଇଁ। ତେଣୁ ପଞ୍ଚାୟତ ତା ଇଚ୍ଛା ଅନୁସାରେ ସେଟାକୁ ଖର୍ଚ୍ଚ କରିପାରିବ। ଏବେ ଯୋଉ ଅର୍ଥ ଆୟୋଗ ଚାଲିଛି ସେଣ୍ଟର, ସେ ହଉଛି ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ ଆୟୋଗ, 15ତମ କହିବାକୁ ଗଲେ 15ତମ ଅର୍ଥ ଆୟୋଗ ଚାଲିଛି ବର୍ତ୍ତମାନ। ଗ୍ରାମ ପଞ୍ଚାୟତକୁ ମିଳୁଥିବା ଯୋଉ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ ଆୟୋଗର 60% ଆବଦ୍ଧ ପାଣ୍ଠି, ଯୋଉଟାକୁ ଟାଏଡ ଫଣ୍ଡ କୁହାଯାଉଛି, ଯୋଉଟା ଆବଦ୍ଧ ପାଣ୍ଠି ଅଛି, ସେ ପାଣ୍ଠିକୁ କୋଉ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇ ପାରିବ। ମାନେ ଆ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ନିୟମ ସରକାର କରିଛନ୍ତି ଯେ ଯୋଉ 100% ପଇସା ଅଛି, ସେ 100% ପଇସାରୁ 60%କୁ ସେ କୋଉ ଭାଗରେ ପଞ୍ଚାୟତ ଖର୍ଚ୍ଚ କରିବ, କୋଉ ଭାଗରେ ନା ପରିମଳ, ବାହ୍ୟ ମଳମୁକ୍ତ ସ୍ଥିତିର ପରିଚାଳନା, ଡ୍ରେନେଜ, ଫୁଟପାଥ ଆଦିର ରକ୍ଷଣାବେକ୍ଷଣ ନିମନ୍ତେ 50% ଅର୍ଥ ବିନିଯୋଗ ହବ। ସେ ଯୋଉ 60 ଭାଗରୁ ଯୋଉ 50% ରହିଲା, ସେ 50%କୁ ସେ କଣ କରିବ, ପରିମଳ, ଗାଁର ଯୋଉ ପରିମଳ ବ୍ୟବସ୍ଥା ତାକୁ ଠିକ କରିବ, ବାହ୍ୟ ମଳମୁକ୍ତ ଯୋଉଟା ବାହାରେ ଯୋଉ ମଳତ୍ୟାଗ କରୁଛନ୍ତି ତାକୁ ପରିଚାଳନା କେମିତି କରାଯାଇ ପାରିବ, ଡ୍ରେନେଜ କେମିତି ହେଇପାରିବ, ଫୁଟପାଥ ଆଦିର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରାଯିବ। ତାପରେ ପାନୀୟ ଜଳ ଯୋଗାଣ, ବର୍ଷା ଜଳ ଅମଳ ପ୍ରକଳ୍ପ, ଜଳକୁ ପୁନର୍ବ୍ୟବହାର କରିବା ପାଇଁ 50% ଅର୍ଥ ବିନିଯୋଗ କରାଯାଇପାରିବ। ମାନେ ପାନୀୟ ଜଳ ପାଇଁ, ଆଉ ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ, ଆଉ ଜଳକୁ ପୁନର୍ବ୍ୟବହାର କରିବା ପାଇଁ ଇଏ ପଇସା ଖର୍ଚ୍ଚ କରାଯାଇପାରିବ। ଯଦି ଉପରୋକ୍ତ କୌଣସି କାର୍ଯ୍ୟ ଅନ୍ୟ କେଉଁ ଯୋଜନା ଦ୍ୱାରା କାର୍ଯ୍ୟକାରୀ ହୋଇସାରିଥାଏ, ମାନେ ଏଇ ଯୋଉ 60% ରହିଲା, 60%ରୁ 50% ହେଲା ପରିମଳ ଆଉ ବାହ୍ୟ ମଳମୁକ୍ତ ପରିଚାଳନା ଡ୍ରେନେଜ ପାଇଁ ତିଆରି ହେବ। ଆଉ ବଳକା 50% ହେଉଛି ପାନୀୟ ଜଳ ଯୋଗାଣ, ବର୍ଷା ଜଳ ଅମଳ ପ୍ରକଳ୍ପ ଆଉ ଜଳକୁ ପୁନର୍ବିନିଯୋଗ। ସେଥିପାଇଁ ଯଦି ଏଇ ଦିଟା ଜିନିଷ ଅଲଗା କୌଣସି ଯୋଜନାରୁ ହେଇସାରିଥିବ କିମ୍ବା ପଞ୍ଚାୟତରେ ଏଇସବୁ କାମ ଆଗରୁ ହେଇସାରିଛି ଆଉ ହବାର ନାହିଁ, ତେବେ କଣ ହବ, ଏହି କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ପାଣ୍ଠିକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ସେଥିରେ କଣ ଅଛି, ପାଇପ୍ ଜଳ ଯୋଗାଣ, ରାସ୍ତା ଆଲୋକୀକରଣ ବାବଦରେ ନିୟମିତ ବିଜୁଳି ବିଲ୍ ପ୍ରଦାନ ଏବଂ ସ୍ୱାବଲମ୍ବୀ କାରିଗରମାନଙ୍କୁ ମାସିକ ପାରିଶ୍ରମିକ ବାବଦରେ ଦେୟକୁ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା GDP ରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଯୋଉ ଆମର ଅଛନ୍ତି, ଯୋଉ ମିସ୍ତ୍ରୀ ଅଛନ୍ତି, ନଳକୂପ ମିସ୍ତ୍ରୀ ଅଛନ୍ତି, ତାଙ୍କର ଯୋଉ ସ୍ୱାବଲମ୍ବୀ କାରିଗରଙ୍କର ଯୋଉ ମଜୁରୀ ଯଦି GPDP ରେ ଅନ୍ତର୍ଭୁକ୍ତ କରାଯାଇଛି, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି, ତେବେ ସେଥିରୁ ତାଙ୍କୁ ସେ ପଇସା ଦିଆଯାଇପାରିବ। ଆଉ କଣ ନା ରାସ୍ତା ଆଲୋକୀକରଣ ଆଉ ପାଇପ୍ ଜଳ ଯୋଗାଣ ବାବଦରେ ଖର୍ଚ୍ଚ କରାଯାଇପାରିବ। ଯଦି ଏଇ ଦିଟା ଜିନିଷ, ଉପର ଦିଟା ଜିନିଷ ହେଇସାରିଛି ତେବେ ଏଥିରେ ଖର୍ଚ୍ଚ ହେବ, ଯଦି ନ ହେଇଛି ତେବେ ସେ ଉପର ଦିଟା ଜିନିଷ ପାଇଁ ଖର୍ଚ୍ଚ କରାଯିବ। ତା ଛଡ଼ା ଜଳ ସଂରକ୍ଷଣ, ଭୂତଳ ଜଳର ସ୍ତର ବୃଦ୍ଧି, କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ଆଦି ଗୋଷ୍ଠୀର ଆବଶ୍ୟକତା ପୂରଣ କ୍ଷେତ୍ରରେ ଯେକୌଣସି ଅଭିନବ ପ୍ରୟାସ ଅଛି ତାକୁ ମଧ୍ୟ ଖର୍ଚ୍ଚ କରାଯାଇପାରିବ। ଯଦି ଉପର ଯୋଉ ଦିଟା ଅଛି 60%ରୁ 50% ଏଥିରେ 50% ଖର୍ଚ୍ଚ କରିବା ପାଇଁ ଯଦି ସେଟା ପୂରଣ ହେଇସାରିଛି ତେବେ ଏଇ ପାଇଁ ଖର୍ଚ୍ଚ କରାଯିବ, ଯଦି ପୂରଣ ନ ହେଇଛି ତେବେ ଉପର ଦିଟା ପାଇଁ ଖର୍ଚ୍ଚ କରାଯିବ। ଗ୍ରାମ ପଞ୍ଚାୟତକୁ ମିଳୁଥିବା ଅନାବଦ୍ଧ ପାଣ୍ଠି ମାନେ ମୋଟ ଅନୁଦାନ 40% ନିମ୍ନ ମତେ ବିନିଯୋଗ ହେବ। କୋଉ ମତରେ ନା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ନୂତନ ଶ୍ରେଣୀଗୃହ ନିର୍ମାଣ ଆଉ ରକ୍ଷଣାବେକ୍ଷଣ। ଦେଖନ୍ତୁ, ଆମେ ଯେତେବେଳେ ପଞ୍ଚାୟତରେ ଜିପିଡିପି ତିଆରି କରୁଛନ୍ତି ବା ଗ୍ରାମ ସଭା କରୁଛନ୍ତି ବା ପଞ୍ଚାୟତ ଗ୍ରାମ ବିକାଶ ପଞ୍ଚାୟତ ଯୋଜନା ବିଷୟରେ ଆଲୋଚନା କରୁଛନ୍ତି ଗ୍ରାମର ସମ୍ପୂର୍ଣ୍ଣ ବିକାଶ ପାଇଁ, ତେବେ ଆମେ ଦେଖୁଛନ୍ତି ଯେ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ନଷ୍ଟ ହେଇଗଲାଣି, ତା ଘର ଠିକ ସେ ନାହିଁ, ଚେୟାର ବେଞ୍ଚ ନାହିଁ, କାନ୍ଥ ଭୁଷୁଡ଼ି ଗଲାଣି। ତେବେ ସେ ଯୋଉ ଶ୍ରେଣୀ ଗୃହର ନିର୍ମାଣ ପାଇଁ ଏଇ 40% ଅର୍ଥ ଯୋଉ ଅଛି ଖର୍ଚ୍ଚ କରାଯାଇପାରିବ। କେତେ ପର୍ଯ୍ୟନ୍ତ ନା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଘର ଅଛି ସେଥିପାଇଁ ଖର୍ଚ୍ଚ କରାଯାଇପାରିବ ନୂତନ ଶ୍ରେଣୀ ଗୃହ। ତାପରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ମଧ୍ୟ କରାଯାଇପାରିବ। ମାନେ କହିବାକୁ ଗଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଘର ଯଦି ଆପଣଙ୍କ ଅଞ୍ଚଳରେ ହେଇନାହିଁ ବା ଭାଙ୍ଗି ଯାଇଛି ବା ଅସୁରକ୍ଷିତ ଅବସ୍ଥାରେ ଅଛି, ସେଥିପାଇଁ ତାକୁ ମରାମତି କରିପାରିବେ ଏବଂ ତାକୁ ନୂଆ ଘର ମଧ୍ୟ ତିଆରି କରିପାରିବେ, ସେ ଯୋଉ ଅନାବଦ୍ଧ ପାଣ୍ଠି ଯୋଉ 40% ରହିଲା ସେଥିରେ। ଆଉ ଏଥିପାଇଁ ପ୍ରଥମରୁ ଆପଣ ପ୍ଲାନ୍ କରିବାକୁ ପଡ଼ିବ। ଆପଣ ହଠାତ୍ କହିବେ ମୋତେ ସ୍କୁଲ ଘର ହଉ, ସେଟା ହେଇପାରିବନି। ତ ସେଥିପାଇଁ ପ୍ରଥମେ କଣ କରାଯାଉଛି, ମୁଁ ସବୁବେଳେ କହୁଛି ମୋ ଭିଡ଼ିଓ ମାଧ୍ୟମରେ ଯେ ଗ୍ରାମ ସଭାକୁ ଯାଆନ୍ତୁ, ପଲ୍ଲୀ ସଭାକୁ ଯାଆନ୍ତୁ, ଗ୍ରାମର କଣ କଣ ଆବଶ୍ୟକତା ଅଛି ଆଲୋଚନା କରନ୍ତୁ ଆଉ ସେ ଭିତରେ ପ୍ରୋଜେକ୍ଟ ଲେଖନ୍ତୁ। ଯେତେବେଳେ ସେ ପ୍ରୋଜେକ୍ଟ ଯିବ, ଯେତେବେଳେ ଆପଣଙ୍କର ଜିପିଡିପି ଫାଇନାଲ ହବ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଯେତେବେଳେ ଫାଇନାଲ ହବ ଜିପିଡିପି, ସେତେବେଳେ ପ୍ରୋଜେକ୍ଟ ଗୁଡ଼ା ସେଠି ରଖିବାକୁ ପଡ଼ିବ। ଯଦି ଜିପିଡିପିରେ ସେ ପ୍ରୋଜେକ୍ଟ ନାହିଁ ତେବେ ଆପଣ ତାକୁ ଆଉ କରିପାରିବେ ନାହିଁ, ପୁଣି ଆଗାମୀ ଜିପିଡିପି ହେଲେ ସେତେବେଳେ ତାକୁ ପୁରେଇବେ। ତେଣୁ ଯେତେବେଳେ ବି ଜିପିଡିପି ହେଇଛି ବା ଯଦି ନ ହେଇଛି, ଜିପିଡିପି ହେବା ପାଇଁ ପଞ୍ଚାୟତରେ ଲୋକଙ୍କୁ କୁହନ୍ତୁ ଯେ ଜିପିଡିପି ନହେଲେ ଏ ଜିନିଷ ହେଇପାରିବନି, ଜିପିଡିପି ଏ ଜିନିଷ ପୁରେଇବା ଦରକାର ଯେ ଆମର ସ୍କୁଲ ଘର ହବାର ଅଛି ବା ସ୍କୁଲ ଘର ଭାଙ୍ଗି ଯାଇ ତାର ମରାମତି ହବ। ଏଟା ଯଦି ଜିପିଡିପିରେ ନ ହେଇଛି ଗ୍ରାମ ପଞ୍ଚାୟତ ବିକାଶ ଯୋଜନାରେ, ତେବେ ଏସବୁ ହେଇପାରିବ। ତେଣୁ ପ୍ଲାନ୍ କଲାବେଳେ ଏଇ ଜିନିଷ ରଖିବା ଦରକାର ଗ୍ରାମ ସଭା। ତାପରେ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ, ଗୋଟେ ଗଲା ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ସରକାରୀ, ଆଉ ଯୋଉଟା ହଉଛି ସରକାରୀ ଅନୁଦାନ ପ୍ରାପ୍ତ, ସେଇ ଶ୍ରେଣୀ ଗୃହର ମଧ୍ୟ ନିର୍ମାଣ ଆଉ ରକ୍ଷଣାବେକ୍ଷଣ କରାଯାଇପାରିବ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆମେ ଦେଖିଲେ ଯେ ସରକାରୀ ହଉ ବା ବେସରକାରୀ ହଉ, ସବୁ ବିଦ୍ୟାଳୟ ଯୋଉ ଅଛି ତାର ଶ୍ରେଣୀ ଗୃହ ନିର୍ମାଣ, ତାର ରକ୍ଷଣାବେକ୍ଷଣ କରାଯାଇପାରିବ। କେତେ ପର୍ଯ୍ୟନ୍ତ ନା ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ସ୍କୁଲ ଘର ଗୁଡ଼ିକ ଆମେ କରିପାରିବା। ତାପରେ ଅଙ୍ଗନବାଡି କେନ୍ଦ୍ର, କ୍ଷୁଦ୍ର ଅଙ୍ଗନବାଡି କେନ୍ଦ୍ର ରକ୍ଷଣାବେକ୍ଷଣ। ଯଦି ଅଙ୍ଗନବାଡି କେନ୍ଦ୍ର ଯୋଉ ପୁରୁଣା ହେଇଥିଲା ସେ ଭାଙ୍ଗି ରୁଜି ଗଲାଣି, ତାର ପ୍ଲାଷ୍ଟର ଇଏ ହେଇଗଲାଣି, ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଛନ୍ତି, ତେବେ ସେଗୁଡାକ ମଧ୍ୟ ମରାମତି ଆମେ କରିପାରିବା। ତାପରେ ଯୋଉ ପଞ୍ଚାୟତରେ ଯୋଉ ଅଛି ପ୍ରାଣୀ ସମ୍ପଦ ସହାୟତା କେନ୍ଦ୍ର ଯୋଉ ରଖାଯାଇଛି, ଭେଟନାରୀ ସେଣ୍ଟର ରଖାଯାଇଛି, ତାକୁ ମଧ୍ୟ ରକ୍ଷଣାବେକ୍ଷଣ କରାଯାଇପାରିବ, ତାର ମରାମତି କରାଯାଇପାରିବ। ତାପରେ ଗୋଷ୍ଠୀ ଦ୍ୱାରା ପରିଚାଳିତ ପ୍ରକଳ୍ପ ଗୁଡ଼ିକ ଯେପରିକି ସଡ଼କ, କଲଭର୍ଟ, ଗାଁ ହାଟ ବା ଗାଁରେ ପାର୍କ, ଖେଳ ପଡିଆ ଆଦିର ଉନ୍ନତିକରଣ ଆଉ ସ୍ଥାନୀୟ ଆବଶ୍ୟକତା ଅନୁଯାୟୀ ପ୍ରମୁଖ ଆୟ ବୃଦ୍ଧିକାରୀ ସମ୍ପତ୍ତି ଗୁଡ଼ିକ ରକ୍ଷଣାବେକ୍ଷଣ। ତାମାନେ ଏଇ ଯୋଉ ଅନଟାଏଡ ଫଣ୍ଡ ବା ଯୋଉ ଅନାବଦ୍ଧ ପାଣ୍ଠି 40% ରହିଲା, ସେଥିରେ ଆପଣ କଣ କରିପାରିବେ? ଶ୍ରେଣୀ ଗୃହ ନିର୍ମାଣ କରିପାରିବେ ପଞ୍ଚମରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ। ଅଙ୍ଗନବାଡି ଘର ଗୁଡ଼ିକ ରକ୍ଷଣାବେକ୍ଷଣ କରିପାରିବେ। ଯୋଉ ଅଛି ପ୍ରାଣୀ ସମ୍ପଦ ଯୋଉ ବିଭାଗ ଅଛି, ଯୋଉ ଭେଟନାରୀ ସେଣ୍ଟର ଗୁଡା ରଖାଯାଇଛି, ତାକୁ ମଧ୍ୟ ରକ୍ଷଣାବେକ୍ଷଣ କରିପାରିବେ। ତାକୁ ଛାଡି ସଡ଼କ ପାଇଁ ଖର୍ଚ୍ଚ କରିପାରିବେ, କଲଭର୍ଟ ତିଆରି କରିପାରିବେ, ଯୋଉ ରାସ୍ତାରେ କଲଭର୍ଟ ନାହିଁ, ପୋଲ ନାହିଁ, ସେ ଜାଗାରେ ତାକୁ ତିଆରି କରିପାରିବେ। ଗାଁ ହାଟ ପାଇଁ ଯୋଉ ଚଉତରା ତିଆରି ହଉଛି ବା ଗାଁ ହାଟକୁ ଭଲ ଭାବରେ କରିବା ପାଇଁ ତାକୁ ମଧ୍ୟ ତିଆରି କରିପାରିବେ। ଗାଁରେ ଗୋଟେ ପାର୍କ କରିବା ପାଇଁ ପଞ୍ଚାୟତରେ ଯଦି ଚାହୁଁଛନ୍ତି ପାର୍କ କରିବା ପାଇଁ, ସେ ପାଇଁ ସେ ପଇସା ଖର୍ଚ୍ଚ କରିପାରିବେ। ଖେଳ ପଡିଆର ଡେଭଲପମେଣ୍ଟ କରିପାରିବେ। ଆଉ ତାପରେ ମଧ୍ୟ ଯଦି ଆପଣଙ୍କର ଆବଶ୍ୟକତା ପଡ଼ିଲା, ସ୍ଥାନୀୟ ଆବଶ୍ୟକତା ଯୋଉଟା ରହିଛି, ଯୋଉଟା ଆୟ ବୃଦ୍ଧିକାରୀ ସମ୍ପତ୍ତି, ତାକୁ ମଧ୍ୟ ରକ୍ଷଣାବେକ୍ଷଣ କରିପାରିବେ। ଇଏ ଗଲା କେନ୍ଦ୍ରର। ଏବେ ଆସିବା ରାଜ୍ୟର। ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଯୋଉ ରହିଛି, ଏଟା ହଉଛି ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ। ଆମେ ସେଣ୍ଟରରେ ପଢୁଛନ୍ତି 15ତମ, ଏଟା ହଉଛି ରାଜ୍ୟ ରହୁଛି ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ, ଯାହାକୁ SFC କୁହାଯାଉଛି। ପଞ୍ଚମ ଅର୍ଥ ଆୟୋଗ ଅନୁଦାନ ଗ୍ରାମପଞ୍ଚାୟତ ସ୍ତରରେ କିଭଳି ଖର୍ଚ୍ଚ ହେଇପାରିବ ସେଇଟା ଆମେ ଦେଖିବା। ଯେ ନିରାପଦ ପାନୀୟ ଜଳ ଯୋଗାଣ, ଯେ ସମସ୍ତଙ୍କ ଘରକୁ ପାନୀୟ ଜଳ ଭଲ ଭାବରେ ଯାଉ, ଶୁଦ୍ଧ ପାଣି ଯାଉ, ସେଥିପାଇଁ ଆମେ କଣ କରିପାରିବା, ପଞ୍ଚମ ଅର୍ଥ ଆୟୋଗ ଅନୁଦାନ ଯୋଉ ଅଛି ରାଜ୍ୟର, ତାକୁ ଆମେ ଖର୍ଚ୍ଚ କରିପାରିବା। ବସୁଧା ଯୋଜନାର ଏକାଭୂମିକି ଯୋଉ ପ୍ରକଳ୍ପ ଗ୍ରାମ ପଞ୍ଚାୟତର ଅଛି, 10 ଲକ୍ଷ ଟଙ୍କା ଯଦି ମଞ୍ଜୁର ଯୋଉ ପୂର୍ବରୁ ହେଇନଥାଏ, ସେଥିରେ ମଧ୍ୟ ବସୁଧା ଯୋଜନାରେ ଯୋଉ ବଡ ବଡ ୱାଟର ଟ୍ୟାଙ୍କ ବସୁଛି, ସେଥିରେ ମଧ୍ୟ ଖର୍ଚ୍ଚ କରାଯାଇପାରିବ ବସୁଧା ଯୋଜନା। ତାପରେ ହଉଛି ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ ସମ୍ବନ୍ଧୀୟ ବିଦ୍ୟୁତ ବିଲ୍ ପ୍ରଦାନ। ଯୋଉ ପାଇପ୍ ଦ୍ୱାରା ଯୋଉ ପାଣି ଯାଉଛି, ଘର ଘରକୁ ସପ୍ଲାଏ କରାଯାଉଛି, ଯୋଉ ପାଣି ଯାଉଛି, ତାର ଯୋଉ ଇଲେକ୍ଟ୍ରିକ ବିଲ୍ ଏଇ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନରୁ ପେମେଣ୍ଟ କରାଯିବ। ବିଭିନ୍ନ ସରକାରୀ କୋଠାରେ ବର୍ଷା ଜଳ ଅମଳ ପ୍ରକଳ୍ପ, ମାନେ ଯୋଉ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି ତା ଉପରେ କେମିତି ବର୍ଷା ଜଳ ସଂରକ୍ଷଣ କରାଯିବ, ସେ ଭଳିଆ ପ୍ରକଳ୍ପ ତିଆରି କରାଯିବ, ବର୍ଷା ଜଳକୁ ସେଠି ସଂରକ୍ଷଣ କରାଯିବ, ଆବଶ୍ୟକ ସ୍ଥଳେ ତାକୁ ଉପଯୋଗ କରାଯିବ। ସ୍ୱାବଲମ୍ବୀ କାରିଗର ଯିଏ ଅଛନ୍ତି, ଯିଏ SCM ଅଛନ୍ତି, ତାଙ୍କର ଯୋଉ ମାସିକ ଭତ୍ତା ତାକୁ ବା ପାରିଶ୍ରମିକ ସେଥିରୁ ପ୍ରଦାନ କରାଯିବ। କଠିନ ବର୍ଜ୍ୟବସ୍ତୁର ପରିଚାଳନା ଆଉ ପରିମଳ ବ୍ୟବସ୍ଥା, ଯୋଉ କଠିନ ବର୍ଜ୍ୟବସ୍ତୁ ଅଛି, ଯୋଉ ୱେଷ୍ଟେଜ ମ୍ୟାନେଜମେଣ୍ଟ ଅଛି, ତାର ସଠିକ ପରିଚାଳନା କରାଯିବ, ତା ପାଇଁ ଯୋଉ କୁଣ୍ଡ ତିଆରି କରାଯିବ, ତାକୁ କେମିତି କମ୍ପୋଷ୍ଟ କରାଯିବ, ଏ ବିଷୟରେ ଖର୍ଚ୍ଚ କରାଯିବ। ପରିମଳ ବ୍ୟବସ୍ଥା ମାନେ ଟଏଲେଟ ଯୋଉ ଅଛି, ଟଏଲେଟ ସମସ୍ତଙ୍କ ଯଦି ନ ହେଇଛି ତ ସାମୂହିକ ଟଏଲେଟର ବ୍ୟବସ୍ଥା କରାଯାଇପାରିବ, ବା ପରିମଳ ପାଇଁ କଣ କଣ ଆବଶ୍ୟକତା ରହିଛି ତାକୁ ମଧ୍ୟ ଗ୍ରାମପଞ୍ଚାୟତ କରିପାରିବ। ସରକାରୀ ତଥା ସରକାରୀ ସହାୟତା ପ୍ରାପ୍ତ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଗୃହ ନିର୍ମାଣ ଆଉ ରକ୍ଷଣାବେକ୍ଷଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଘର ରହିଲା, ସ୍କୁଲ ଘର ରହିଲା, ତାକୁ ସିଧା ତିଆରି କରାଯାଇପାରିବ ନୂଆ, କିମ୍ବା ତାର ରକ୍ଷଣାବେକ୍ଷଣ ବା ମରାମତି କରାଯାଇପାରିବ। ତାପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଯୋଉଗୁଡ଼ା ଅଛି, ଯୋଉ ଏବେ ପଞ୍ଚାୟତରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଯିବାର ଯୋଜନା ରଖାଯାଇଛି, ଆଉ ଯୋଉଠି ବି ଅଛି ସେଇ ଯୋଉ ଜାଗା ଗୁଡ଼ିକର ସ୍ୱାସ୍ଥ୍ୟ କେନ୍ଦ୍ରର ରକ୍ଷଣାବେକ୍ଷଣ ମଧ୍ୟ ଏହି ପଇସାରୁ କରାଯାଇପାରିବ। ତାପରେ ପ୍ରାଣୀ ସମ୍ପଦ କେନ୍ଦ୍ର ଯୋଉଟା ରହିଛି ତାର ରକ୍ଷଣାବେକ୍ଷଣ ମଧ୍ୟ ଏଇ ଯୋଜନାରେ କରାଯାଇପାରିବ, ବୁଝିପାରିଲେ? ତାପରେ ଅନ୍ୟ ଗୋଷ୍ଠୀ ଭିତ୍ତିକ ପ୍ରକଳ୍ପ ସ୍ଥାନୀୟ ଆବଶ୍ୟକତା ଅନୁସାରେ ଯଥା ରାସ୍ତା, କଲଭର୍ଟ, ପାର୍କ, ଖେଳ ପଡିଆ ଆଉ ଆୟ ବୃଦ୍ଧିକାରୀ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏଥିରେ କରାଯାଇପାରିବ। ତେଣୁ ଆମେ ଯୋଉ ଆଲୋଚନା ଆଜି କଲେ, ଦିଟା ଯୋଉ ଆଲୋଚନା କଲେ, ପ୍ରଥମ ହେଲା କେନ୍ଦ୍ରୀୟ ଅର୍ଥ ଆୟୋଗ, ଯୋଉଟା ପଞ୍ଚଦଶ ଅର୍ଥ ଆୟୋଗ, ଦ୍ୱିତୀୟ ହେଲା ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ। ଏ ଦିଟା ବିଷୟରେ ଆଲୋଚନା କଲେ। ଆଉ ଦିଟା ବିଷୟରେ ଆମେ ଜାଣିଲେ କଣ, ଏଠି ମେନ୍ ଫୋକସ କରାଯାଇଛି ପରିମଳ ଆଉ ଜଳ ଯୋଗାଣ। କେନ୍ଦ୍ରର ଟାଏଡ ଫଣ୍ଡ, ଅନଟାଏଡ ଫଣ୍ଡ ବା ଆବଦ୍ଧ ପାଣ୍ଠି, ଅନାବଦ୍ଧ ପାଣ୍ଠି ଅଛି। 60% କେବଳ ପରିମଳ ପାଇଁ ଆଉ ଜଳ ଯୋଉ ଅଛି ବର୍ଷା ଜଳ ସ୍ତର ବୃଦ୍ଧି ପାଇଁ ବା ପରିମଳ ପାଇଁ ବ୍ୟବହାର କରାଯାଇପାରିବ। ଯଦି ସେ ଦିଟା ହେଇସାରିଛି, ତାକୁ ଛାଡି ସେ ଅଲଗା କାର୍ଯ୍ୟରେ ମଧ୍ୟ ତାକୁ ବିନିଯୋଗ କରାଯାଇପାରିବ। ଆଉ ଯୋଉ 40% ପଇସା ରହିଲା, ସେଥିରେ ସ୍କୁଲ ଘର ନିର୍ମାଣ ହେଇପାରିବ, ଅଙ୍ଗନବାଡି ଘର ନିର୍ମାଣ ହେଇପାରିବ, ଖେଳ ପଡିଆ, ରାସ୍ତା, କଲଭର୍ଟ ଏଗୁଡ଼ା ସବୁ ହେଇପାରିବ। ରାଜ୍ୟ ସରକାର ଯୋଉ ଅଛି ସେଠି ନା ଟାଏଡ ଫଣ୍ଡ ଅଛି ନା ଅନଟାଏଡ ଫଣ୍ଡ ଅଛି। ସେ ସିଧା ଗୋଟେ ଯୋଜନା କରିଛନ୍ତି ଯେ ନିରାପଦ ପାନୀୟ ଯୋଗାଣ ଯୋଉ ହେଇପାରିବ, ଯୋଉ ଜଳ ଯୋଗାଣ କରାଯାଉଛି, ନିରାପଦ ପାନୀୟ ଜଳ ଯୋଗାଣ କରାଯାଇପାରିବ ରାଜ୍ୟ ସରକାରଙ୍କ ପଇସାରୁ, ବସୁଧା ଯୋଜନାରେ ଖର୍ଚ୍ଚ କରାଯାଇପାରିବ, ପାଇପ୍ ଦ୍ୱାରା ଯୋଉ ଜଳ ଯୋଗାଣ ହଉଛି ତାର ଇଲେକ୍ଟ୍ରିକ ବିଲ୍ ପ୍ରଦାନ କରାଯାଇପାରିବ, ସ୍ୱାବଲମ୍ବୀ କାରିଗରଙ୍କର ଦରମା ଦିଆଯାଇପାରିବ, ସରକାରୀ କୋଠାରେ ଜଳମଳ ପ୍ରକଳ୍ପ କରାଯାଇପାରିବ। ତାପରେ ଯୋଉ ସୋଲାର ଲାଇଟ୍ ବା ଅଛି ତାକୁ ପରିବର୍ତ୍ତନ କରାଯିବ, ଯୋଉ ବିଦ୍ୟୁତ ଚାଳିତ ଯୋଉ ଶକ୍ତି ଯନ୍ତ୍ର ଅଛି ତାକୁ ସୋଲାର ଲାଇଟ୍ରେ କନଭର୍ଟ କରାଯାଇପାରିବ, ସ୍କୁଲ ଘର ନିର୍ମାଣ କରାଯାଇପାରିବ, ଅଙ୍ଗନବାଡି ଘର ରକ୍ଷଣାବେକ୍ଷଣ, ତାପରେ ମଧ୍ୟ ଖେଳ ପଡିଆ, ପାର୍କ ଏଗୁଡ଼ା ସବୁ ହେଇପାରିବ। ତେଣୁ ଏ ସବୁ ପାଇଁ ଗୋଟିଏ ମାଧ୍ୟମ ହେଲା ଗ୍ରାମ ସଭା। ପ୍ରଥମେ ପଲ୍ଲୀ ସଭାର ପ୍ରୋଜେକ୍ଟ ଆସିବ, ଗ୍ରାମ ସଭାରେ ଡିସ୍କସନ ହବ, ତାପରେ GPDP ହବ। GPDP ମାନେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ। ସରକାର ଏବେଠୁ ଏଇ ଜିନିଷ ଲାଗୁ କରିଛନ୍ତି ଯେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ ଲୋକମାନେ ବସି ତିଆରି କରିବେ, କଣ ରିସୋର୍ସ ତାଙ୍କର ଅଛି, କୋଉ କୋଉ ଜାଗାରେ କ'ଣ କରାଯିବ, ରିସୋର୍ସ ମ୍ୟାପିଂ କରିବେ, କ'ଣ ପ୍ରକଳ୍ପ ହେବ, କୋଉ ଜାଗା ତାକୁ ଚିହ୍ନଟ କରିବେ, ସେଗୁଡ଼ାକୁ କ'ଣ କରାଯିବ, ଅନଲାଇନ୍ ଅପଲୋଡ କରାଯିବ, ତାପରେ କାମ କରାଯିବ। ଯଦି ଜିପିଡିପି ପ୍ଲାନରେ ଏ ପ୍ରୋଜେକ୍ଟ ନାହିଁ, ତେବେ ତାକୁ ଆପଣ କରିପାରିବେ ନାହିଁ। ଆଉ ଯେମିତି ମୁଁ ଆଗରୁ କହିସାରିଛି, ଆମେ ଯୋଉ ବିଷୟରେ ଆଲୋଚନା କରୁଛନ୍ତି ସେ ବିଷୟରେ ଏ ବହି ଗୁଡ଼ିକ ଅଛି। ଗ୍ରାମପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏ ବହି ଗୁଡ଼ିକ ଅଛି। ସରକାରୀ ଯୋଜନା ଏବଂ ହିତାଧିକାରୀ ଏ ବହିରେ ଡିଟେଲ୍ସ ଏଇ ଯୋଜନା ବିଷୟରେ ଆମେ ଯାହା ପଢୁଛନ୍ତି ସବୁ ଏ ବହିରେ ରଖାଯାଇଛି। ଆଉ ଏ ବହିର ଲିଙ୍କ ଭିଡ଼ିଓରେ ମୁଁ ଦେଇଦେଉଛି, ବହିର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଭିଡ଼ିଓ ତଳେ ମଧ୍ୟ ମୁଁ ଲିଙ୍କ ଦେଇଦେଉଛି। ଯେଉଁମାନେ ବହି ଅର୍ଡର କରିବାକୁ ଚାହୁଁଛନ୍ତି ସେମାନେ କ'ଣ କରିବେ, ଅନଲାଇନରେ ଯାଇ ସେ ବହିଟିକୁ ଅର୍ଡର କରିପାରିବେ।